ପ୍ରଶାସକ ବା ବଡ଼ବାବୁମାନେ ଜାଣି ରଖିବା ଉଚିତ, ସେ ବିଡ଼ିଓ ହୁଅନ୍ତୁ ଅବା ତହସିଲଦାର ହୁଅନ୍ତୁ, ଏମିତିକି ଜିଲ୍ଲାପାଳଙ୍କୁ ବି ଏ କଟକଣା ଲାଗୁ ହେବାକୁ ଯାଉଛି ଯେ ଏଣିକି ବତି ଲାଗିବାକୁ ନା ନାଲି ବତି ନା ୟେଲୋ ବତି। ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକାଧିକ ଗାଡ଼ିରେ ବତି ଲାଗିଥିବାର ଦୃଶ୍ୟ ଆସିଲା ସାମ୍ନାକୁ।
ଏବେ କୌଣସି କେହି ବି ନାଲି ବତି ତ ଲଗେଇ ପାରିବେ ନାହିଁ, ସେଇଟା ଏକ୍ଜେମ୍ପ୍ଟ ହେଇସାରିଛି, ତାକୁ ରେସ୍କ୍ରାଇଣ୍ଡ କରାଯାଇ ସାରିଛି।
କେଉଁମାନେ ବତି ଲଗାଇ ପାରିବେ, କେଉଁ ପଦ୍ଧତିରେ ଲଗାଇ ପାରିବେ, ଏହାର ପ୍ରକ୍ରିୟା କ'ଣ?
ଫ୍ଲଡ୍, ସୁନାମି କ୍ଲିୟରଲି ମେନସନ୍ ଅଛି ଏଇଟା ପଏଣ୍ଟ ବାଇ ପଏଣ୍ଟ ଆମର ଅର୍ଡ଼ରରେ। ସେଇ ସିଚୁଏସନ୍ରେ ହିଁ ଆମର କୌଣସି ଅଧିକାରୀ ଯାହାକୁ ଜିଲ୍ଲା ପ୍ରଶାସନ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯାହାକୁ ଏମ୍ପାୱାର୍ଡ଼ କରାଯାଇଛି, ପାୱାର ଦିଆଯାଇଛି, ସେମାନେ ୟୁଜ୍ କରିପାରିବେ।
ଏମାନେ ବତି ଲଗାଇ ଗାଡ଼ି ଚଲାଇ ପାରିବେ ନାହିଁ।
ସମସ୍ତେ ତାକୁ ହଟେଇବେ ଏବଂ ପ୍ରପର୍ ଆପ୍ରୁଭାଲ୍ ନେବେ, ପ୍ରାୟ ଡ୍ୟୁ ଆପ୍ରୁଭାଲ୍ ନେବେ ଟ୍ରାନ୍ସପୋର୍ଟ କମିଶନରୁ, ତାପରେ ସେମାନେ ୟୁଜ୍ କରିପାରିବେ।
କେଉଁମାନେ ବତି ଲଗାଇ ପାରିବେ, ଅର୍ଥାତ୍ ସେ ନାଲି ହେଉ ଅବା ୟେଲୋ ହେଉ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଏକ ମିଟିଂ ଚାଲିଥିଲା ବେଳେ ଏମିତି ଏକ ଦୃଶ୍ୟ ଆସିଥିଲା ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକାଧିକ ଗାଡ଼ିରେ ବତି ଲାଗିଥିବାର ଦୃଶ୍ୟ ଆସିଲା ସାମ୍ନାକୁ। ତେବେ ଏମାନେ କାହିଁକି ନାଲି ବତି ହେଉ ବା ୟେଲୋ ବତି ହେଉ ଲଗାଉଛନ୍ତି? ଏ ଅଧିକାରୀମାନେ କିଏ? ଏମାନଙ୍କୁ ସେ ଅନୁମତି ଦେଇଛି କିଏ? ବାସ୍ତବିକ କେଉଁମାନେ ବତି ଲଗାଇ ପାରିବେ, କେଉଁ ପଦ୍ଧତିରେ ଲଗାଇ ପାରିବେ, ଏହାର ପ୍ରକ୍ରିୟା କ'ଣ? ଯେତେବେଳେ ଏସବୁ ତର୍ଜମାକୁ ଆସୁଛେ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଗୋଟିଏ ଉତ୍ତର ଆସୁଛି, ଏମାନେ ବତି ଲଗାଇ ଗାଡ଼ି ଚଲାଇ ପାରିବେ ନାହିଁ। ଏମାନେ ସେ ଅଧିକାରୀ ନୁହନ୍ତି ଯେଉଁ ଅଧିକାରୀମାନଙ୍କର ଏ ଦାୟିତ୍ୱ ନୁହେଁ। ତେବେ ଏ ଘଟଣା ଜାଣିବା ପାଇଁ ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ପରିବହନ ବିଭାଗରେ। ଯେ ପରିବହନ ବିଭାଗର ଅଧିକାରୀ ରହିଛନ୍ତି ଲୋକନାଥ ମେହେର, ତାଙ୍କ ସହିତ ଆଲୋଚନା କରିବା। ଯାହାଙ୍କ ଅଧୀନରେ ପୁରା ଜିଲ୍ଲା ଚାଲିଛି, ଯାହାଙ୍କ ଅଧୀନରେ ଏଇ ଅଧିକାରୀମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ସେଥିରେ ଯେଉଁ ବତି ଲାଗୁଛି, ସେ ଅନୁମତି ମିଳିଛି କି? ଜିଲ୍ଲା ପରିବହନ ବିଭାଗ ସେ ଅନୁମତି ଦେଇଛି କି? ବା ଏ କ୍ରାଇଟେରିଆ କ'ଣ ରହିଛି? କେଉଁ ଅଧିକାରୀମାନେ ବତି ଲଗାଇ ଯାଇପାରିବେ, କେଉଁମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି, ଆଜି ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଜିଲ୍ଲା ପରିବହନ ବିଭାଗ ଅଧିକାରୀ ଲୋକନାଥ ମେହେର। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ। ଗୋଟେ ଘଟଣା ଏବେ ସାମ୍ନାକୁ ଆସୁଛି ଯେ ଜିଲ୍ଲାରେ ଏକାଧିକ ଅଧିକାରୀମାନେ ଗାଡ଼ିରେ ବତି ଲଗାଉଛନ୍ତି, ସେ ନାଲି ବତି ହେଉ ବା ୟେଲୋ ବତି ହେଉ। ବାସ୍ତବିକ କେଉଁ ଅଧିକାରୀମାନେ ବତି ଲଗାଇ ପାରିବେ ବା ଏମାନଙ୍କର କଟକଣା କ'ଣ?
ଦେଖନ୍ତୁ, ଆମର ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ 108ରେ ଯାହା ପ୍ରାବଧାନ ଅଛି, ଏବେ କୌଣସି କେହି ବି ନାଲି ବତି ତ ଲଗେଇ ପାରିବେ ନାହିଁ, ସେଇଟା ଏକ୍ଜେମ୍ପ୍ଟ ହେଇସାରିଛି, ତାକୁ ରେସ୍କ୍ରାଇଣ୍ଡ କରାଯାଇ ସାରିଛି। ଯଦି ଏଠି କଥା ଉଠୁଛି ଆମର ଆମ୍ବର କଲର୍ ଲାଇଟ୍, ଯେଉଁଟା ୟେଲୋ କଲର୍ ଲାଇଟ୍ ଲଗେଇକି ଆସୁଛନ୍ତି ବହୁତ ସାରା ଅଧିକାରୀ, ତା ଉପରେ କହିବାକୁ ଗଲେ ବି ବହୁତ ସାରା ଆମର ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟରୁ କୁହନ୍ତୁ, ଅର୍ଡ଼ର ଗୁଡ଼ାକ ଗଭର୍ଣ୍ଣମେଣ୍ଟରୁ କୁହନ୍ତୁ, ଆମର Principal Secretary Madam, Commerce and Transport ଡିପାର୍ଟମେଣ୍ଟରୁ 2023, 24, 25 ରିପିଟେଡ଼ଲି ବହୁତ ଗୁଡ଼ାଏ ରିଇଟରେଟ୍ ହେଇକି ଆମକୁ ଅର୍ଡ଼ର ଗୁଡ଼ାକ ଆସିଛି। ସେଇଟା ସେମାନେ ଲଗେଇ ପାରିବେ only multi colour light। Multi colour ମାନେ କ'ଣ? ଯେଉଁଥିରେ ଆପଣଙ୍କର ବ୍ଲୁ ରହିବ, ହ୍ୱାଇଟ୍ ରହିବ ଆଣ୍ଡ ଆମ୍ବର କଲର୍ ବା ୟେଲୋ କଲର୍ ମିଶିକି ଗୋଟେ ଗାଡ଼ିରେ ରହିପାରିବ। That two କେଉଁ ଟାଇମ୍ରେ? ଯେତେବେଳେ natural disaster management and emergency situation ଆସିବ, ଫ୍ଲଡ୍, ସୁନାମି, କ୍ଲିୟରଲି ମେନସନ୍ ଅଛି ଏଇଟା ପଏଣ୍ଟ ବାଇ ପଏଣ୍ଟ ଆମର ଅର୍ଡ଼ରରେ। ସେଇ ସିଚୁଏସନ୍ରେ ହିଁ ଆମର କୌଣସି ଅଧିକାରୀ ଯାହାକୁ ଜିଲ୍ଲା ପ୍ରଶାସନ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯାହାକୁ ଏମ୍ପାୱାର୍ଡ଼ କରାଯାଇଛି, ପାୱାର ଦିଆଯାଇଛି, ସେମାନେ ୟୁଜ୍ କରିପାରିବେ। ଆଉ ସେଇଥିପାଇଁ ଆମର ଏବେ ରିସେଣ୍ଟଲି ବି ଆମ ଜିଲ୍ଲାପାଳ ମହୋଦୟ ତାକୁ ଆମେ ସବୁ ଡିପାର୍ଟମେଣ୍ଟକୁ ଆମେ ପଠାଇ ଦେଇଛୁ ଯେ ମଲ୍ଟି କଲର୍ ଲାଇଟ୍ ଆପଣ କେଉଁ ଟାଇମ୍ରେ ୟୁଜ୍ କରିପାରିବେ ଏବଂ restriction on amber light, red light, single colour light। Multi colour ସେମାନେ ଲଗାଇ ପାରିବେ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ଯେଉଁ ପର୍ପସ୍ରେ ଲଗାଇବେ, ଫାଷ୍ଟରୁ ଆମର ପରିବହନ ଆୟୁକ୍ତ, ଟ୍ରାନ୍ସପୋର୍ଟ କମିଶନର ST Cuttack ଓଡ଼ିଶାଠୁ ସେମାନେ ଆପ୍ରୁଭାଲ୍ ନେବେ ଏବଂ ଗୋଟେ ଷ୍ଟିକର ଆକାରରେ ଗୋଟେ ଆପ୍ରୁଭାଲ୍ ତାଙ୍କର ଗ୍ଲାସ୍ରେ ଲାଗିବ ୱିଣ୍ଡସିଲ୍ଡରେ, ଦେନ୍ ଓନ୍ଲି ସେମାନେ ୟୁଜ୍ କରିପାରିବେ। ଏଇଟା କ୍ଲିୟର ଆମର ପାଖରେ ଅର୍ଡ଼ର ଅଛି ଗଭର୍ଣ୍ଣମେଣ୍ଟର।
ସାର୍, ଅଧିକାଂଶ ସମୟ ଦେଖାଯାଉଛି ଯେ ବିଡ଼ିଓ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ଏମାନେ ଏବେ ବତି ଲଗେଇ ବୁଲୁଛନ୍ତି। ଏବଂ ଆଉ ଗୋଟେ ଅଭିଯୋଗ ବି ବେଳେବେଳେ ଆସେ ଯେ ଅଧିକାରୀମାନେ ବତି ଲାଗିବା ପରେ ଏମାନଙ୍କର ଗୋଟେ ଦବଦବା ବଢ଼ିଯାଏ। ଅଧିକାରୀ ଯିଏ ବି ଥାନ୍ତୁ, ଦାୟିତ୍ୱ ଯାହା ଥାଏ, ତ ବତି ଲାଗିଲା ପରେ ତାଙ୍କ ଦବଦବା ବଢ଼ିଯାଏ ଏବଂ ସେମାନଙ୍କ ଅନୁପସ୍ଥିତିରେ ଡ୍ରାଇଭରମାନଙ୍କର ମଧ୍ୟ ଆତଙ୍କ ଅଧିକା ବଢ଼ିଯାଏ। ଏ ଅଭିଯୋଗ ବି ଆପଣଙ୍କ କତିକି ଆସିଥିବ। ଏ ଘଟଣା ଯେଉଁ ଘଟୁଛି, ବାସ୍ତବିକ କେତେ ଦୂର ଠିକ୍?
ହଁ, ଆପଣ ଯେଉଁଟା କହୁଛନ୍ତି, ଯଦି ଆମର ଅଧିକାରୀମାନେ ଯେଉଁମାନେ ଏମ୍ପାୱାର୍ଡ଼ ଗଭର୍ଣ୍ଣମେଣ୍ଟ ତାକୁ ମୁଁ ଯେମିତି କହିଲି, ତାଙ୍କୁ ଗୋଟେ ଆମେ ଅଧିକାରୀ ହିସାବରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କୁ ପାୱାର ଦେଇଛି ସିଭିଲ୍ ସର୍ଭିସ୍ ରୁଲ୍ରେ, ତ ସେଇ କ୍ଷେତ୍ରରେ ଯଦି ଡ୍ରାଇଭର ମାନେ ଯଦି ଅଧିକାରୀ ନାହାନ୍ତି ଗାଡ଼ିରେ, ସେମାନେ ଡେଫିନେଟଲି ତାକୁ ମାସ୍କିଂ କରିକି ଗାଡ଼ିରେ, ମାନେ ଯେଉଁ ଲାଇଟ୍ ଲାଗିଛି ତାକୁ ମାସ୍କିଂ କରିକି ଯିବା ଆସିବା କରିବା କଥା। ଆଉ ଯଦି ଅଧିକାରୀ ଅଛନ୍ତି, ନିହାତି ଭାବରେ ତାକୁ ସେମାନେ ସେଇ ଦାୟିତ୍ୱ ତୁଳେଇଲା ବେଲେ ୟୁଜ୍ କରିବା କଥା, ଯେଉଁଟା ଗଭର୍ଣ୍ଣମେଣ୍ଟଠୁ ଆମର ଡିରେକ୍ସନ୍ ଅଛି କ୍ଲିୟରଲି। ଯେମିତି ଆପଣ ପଏଣ୍ଟ ୱାଇଜ୍ ମୁଁ କହିଲି, emergency and natural disaster management ହେଉ, ଯେମିତି କୋଭିଡ଼ ସମୟ ହେଇଥିଲା, ଫ୍ଲଡ଼୍ ମ୍ୟାନେଜମେଣ୍ଟ ହେଉ, ଅର୍ଥକ୍ୱେକ୍ ହେଉ, ସୁନାମି ହେଉ, ମ୍ୟାନ୍ ମେଡ୍ କିଛି ଯଦି ଘଟଣା କେଉଁଠି ଘଟିଲା, ତ ଯେଉଁମାନଙ୍କୁ ପାୱାର ଦିଆଯାଇଛି ବା ଜିଲ୍ଲାପାଳ ମହୋଦୟ ଆମକୁ ଯାହାକୁ ପାୱାର ଦେଇଛନ୍ତି ବା ଏସ୍ପି ମହୋଦୟ ଯେଉଁ ପୋଲିସମାନଙ୍କୁ ଅଧିକାର ଦେଇଛନ୍ତି ବା ପୋଲିସ ଅଫିସିଆଲ୍ସ ହେଲା, ଫାୟାର ଗାଡ଼ି ହେଲା, ଆମ୍ବୁଲାନ୍ସ ହେଲା, ସେମାନେ ନିଶ୍ଚିତ ଭାବରେ ୟୁଜ୍ କରିପାରିବେ। ମୋର ଏଇଟା ସେଣ୍ଟ୍ରାଲ ମୋଟର ଭେହିକଲ୍ ରୁଲ୍ରେ କ୍ଲିୟରଲି ମେନସନ୍ ଅଛି। ବହୁତ ସାରା ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟରୁ ଆମର ଆସିଛି। ବାରମ୍ବାର ଆମେ ଅଧିକାରୀମାନଙ୍କୁ ଜଣେଇଛୁ। ରିସେଣ୍ଟଲି ବି ଆମେ ଜିଲ୍ଲାପାଳ ମହୋଦୟ ଯେମିତି ଆପଣଙ୍କୁ କହିଲେ, ଆମେ ଜଣେଇଛୁ। ଅଧିକାରୀମାନେ ଏଇ ଜିନିଷ ଗୁଡ଼ାକୁ ଯଦି ପାଳନ କରିବେ, ଡେଫିନେଟଲି ଆମର ଡିଷ୍ଟ୍ରିକ୍ଟରେ ବି ଯେଉଁ ରୁଲ୍ ରେଗୁଲେସନ୍ ପ୍ରତି ଲୋକଙ୍କର ବିଶ୍ୱାସ ଭରସା ବଢ଼ିବ ବୋଲି ଆଶା କରୁଛି ମୁଁ।
ବିଡିଓ ଆଉ ତହସିଲଦାର ଏମାନେ ନାଲି ବତି ଲଗାଇବେ ବା ସେ ୟେଲୋ ବତି ଲଗାଇବେ, ଏ ଯେଉଁ ଲଗେଇକି ବୁଲୁଛନ୍ତି, ୟାଙ୍କ ଉପରେ କଟକଣା ହେଉନି ବୋଲି ଏମାନେ କାହାକୁ ମାନୁନାହାନ୍ତି ନା ଏମାନେ ଗୋଟେ ମନମୁଖୀ ଚଲାଉଛନ୍ତି, ଆମେ ଅଧିକାରୀ, ବିଡିଓ, ତହସିଲଦାର, ଆମେ କାହାକୁ ମାନିବୁନି?
ହଁ, ସେଇଟା ଯେମିତି ମୁଁ ଆପଣଙ୍କୁ କହିଲି କି ସାର୍ମାନେ ମଧ୍ୟ ଯେଉଁମାନେ ଅଧିକାରୀ ଅଛନ୍ତି, ତହସିଲଦାର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ଅଲରେଡ଼ି ଟ୍ରାନ୍ସପୋର୍ଟ ମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରୁ ଏ ଉପରେ ହିଁ ଅର୍ଡ଼ର ଆସିଥିଲା ଯେ ସେମାନେ ସେତେବେଳେ ଲଗେଇ ପାରିବେ ଯେତେବେଳେ ତା ପର୍ପସ୍କୁ ନେଇକି ସେମାନେ ଆପ୍ରୁଭାଲ୍ ପାଇବେ। ଟ୍ରାନ୍ସପୋର୍ଟ କମିଶନରଠୁ ଆପ୍ରୁଭାଲ୍ ପାଇଲା ପରେ ସେମାନେ ଲଗେଇ ପାରିବେ ଏବଂ ସେଇଭଳିଆ ଡ୍ୟୁଟିରେ ସେମାନେ ଏନଗେଜ୍ ହେବା କଥା। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଯଦି ସେଇଭଳିଆ ଡ୍ୟୁଟିରେ ନଥିବେ, ତାଙ୍କୁ ମଧ୍ୟ ଆମେମାନେ ରିକ୍ୱେଷ୍ଟ କରିବୁ, ପରିବହନ ବିଭାଗ ରିକ୍ୱେଷ୍ଟ କରିବ, ସେଇ ଜିନିଷକୁ ସେମାନେ କରନ୍ତୁ ନାହିଁ, କାହିଁକିନା ଡ୍ୟୁଟି ଉପରେ ହିଁ ଆମେ ଲାଇଟ୍ ଲଗେଇ ପାରିବା, ତାର ପ୍ରାବଧାନ ଅଛି ଆମ ପାଖରେ।
ଆପଣଙ୍କର ପରିବହନ ବିଭାଗର ଆଇନ କ'ଣ କହୁଛି? ଯଦି ଅମାନ୍ୟ କରାଯାଉଛି, ଅଧିକାରୀମାନେ ନିୟମ ମାନୁନାହାନ୍ତି କି ବତି ଲଗେଇକି ବୁଲୁଛନ୍ତି, ଲୋକମାନେ ବି ଭୟଭୀତ ହେଉଛନ୍ତି, ବିଭ୍ରାନ୍ତି ସୃଷ୍ଟି ହେଉଛି, ଅନେକ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଏମାନଙ୍କ ବିରୁଦ୍ଧରେ ଆପଣଙ୍କର ପରିବହନ ବିଭାଗର ଆଇନ କ'ଣ କହୁଛି?
ହଁ, ଆଇନ ଆପଣଙ୍କୁ ଯାହା କହିଲି, ସେମାନେ ଏକରେ ତ ୟୁଜ୍ କରିବା କଥା ନୁହଁ। ଯଦିଓ ଯଦି ୟୁଜ୍ କରିବେ, ତାଙ୍କ ଉପରେ ତ କଟକଣା ବୋଲି ଏମିତି କିଛି ଆସିନି। ଯେଉଁ ରେଷ୍ଟ୍ରିକ୍ସନ୍ର ଅର୍ଡ଼ର ଆସିଛି, ତାଙ୍କୁ ଆମେ ଜିଲ୍ଲାପାଳ ମହୋଦୟ ଯେମିତି ଆମର ଚିଠି କରି ରିକ୍ୱେଷ୍ଟ କରାଯାଇଛି ଯେ ସମସ୍ତେ ତାକୁ ହଟେଇବେ ଏବଂ ପ୍ରପର୍ ଆପ୍ରୁଭାଲ୍ ନେବେ, ପ୍ରାୟ ଡ୍ୟୁ ଆପ୍ରୁଭାଲ୍ ନେବେ ଟ୍ରାନ୍ସପୋର୍ଟ କମିଶନରୁ, ତାପରେ ସେମାନେ ୟୁଜ୍ କରିପାରିବେ। ଏଇ ରିକ୍ୱେଷ୍ଟ ଏପର୍ଯ୍ୟନ୍ତ ଅଛି। ତା ସହିତ ଅଲଗା କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ତ କିଛି ଆମକୁ ଏଇଭଳିଆ କିଛି ଅର୍ଡ଼ର ନାହିଁ, କିନ୍ତୁ ଆମେ ରିକ୍ୱେଷ୍ଟ ରଖିବୁ ସେଇ ଜିନିଷକୁ କେମିତି ପ୍ରତିପାଦନ ସେମାନେ ପାଳନ କରିବେ ଏଇ ଜିନିଷକୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବା ଆପଣଙ୍କର ଏ ପଦକ୍ଷେପ ପରେ କେତେ ଦିନ ଭିତରେ ଲାଗୁଛି ଯେ ଅଧିକାରୀମାନେ ମାନିବେ ଏ ନିୟମକୁ, କଟକଣା କରାଯିବ, ଅଧିକାରୀମାନେ ନିୟମ ମାନିବେ ଆଉ ବତି ଚଢ଼ିବେନି?
ହଁ, ନିହାତି ଭାବରେ ଏଠକୁ ଆମେ ଆଉ ଥରେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ବି ଯାଇକି ପର୍ସନାଲି ତାଙ୍କ ସହିତ ରିକ୍ୱେଷ୍ଟ କରିବି ଯେ ଆଉ ତା ଉପରେ ଗୋଟେ ମିଟିଂ ଆଉ ଥରେ କରାଯାଉ। ଅଧିକାରୀମାନଙ୍କୁ ଏଇ ଉପରେ ନିହାତି ଭାବରେ ଧ୍ୟାନ ଦେବା ଦରକାର। ଯେହେତୁ ଗୋଟେ ରୁଲ୍ ହେଇକି CMVR ରୁଲ୍ରେ, ସେଣ୍ଟ୍ରାଲ ମୋଟର ଭେହିକଲ୍ ରୁଲ୍ରେ ଅଛି, ଆମମାନଙ୍କର ବି ଅଧିକାର ହିସାବରେ ଡ୍ୟୁଟି ରହିବା କଥା ଯେ ଗଭର୍ଣ୍ଣମେଣ୍ଟର ଯେଉଁଟା ନିୟମ ନୀତିକୁ ତାକୁ ଆମେ କେମିତି ଭାବରେ ପାଳନ କରିବା ଉଚିତ।
ଏନେଇ ଯେତେବେଳେ ଆଲୋଚନା ଚାଲିଲା ଯେ ନାଇଁ, ଆଉ ବତି ଚଢ଼ି ପାରିବେନି, ଆଉ ବତି ଲଗା ଗାଡ଼ି ଅଧିକାରୀମାନେ ଚଢ଼ି ପାରିବେନି, ଗୋଟେ ବୈଠକ ଚାଲିଥିବ, ଏମିତି କିଛି ଅଧିକାରୀ ଅଧିକାରିଣୀମାନେ ଥିବେ ଯାହାଙ୍କର କ୍ଷମତାର ଲୋଭ ଥାଏ, କ୍ଷମତାର ମୋହ ଥାଏ, ଦବଦବା ଜାହିର କରିବାକୁ ଯାହାଙ୍କର ଅଭ୍ୟାସଗତ ଯେଉଁମାନେ ଥାଆନ୍ତି, ସେମାନଙ୍କର କିଛି ପ୍ରତିବାଦ ଆସେନି?
ହଁ, ପ୍ରତିବାଦ ତ ତାଙ୍କର ଏଯାଏଁ ତ ଆମେ ସେମିତି ଫେସ୍ କରିନୁ, କିନ୍ତୁ ଯେହେତୁ ଏଇ ଅର୍ଡ଼ରଟା ହେଲା ପରେ ମୋତେ ବହୁତ ସାରା ଆକ୍ଚୁଆଲି ବିଡ଼ିଓ, ତହସିଲଦାର ମାନେ ମଧ୍ୟ ମୋତେ କହିଛନ୍ତି, ସାର୍, କେମିତି ୱେରେ ଆକୁ ଆମେ ହ୍ୟାଣ୍ଡେଲ୍ କରିବା? ମୁଁ ତାଙ୍କୁ କହିଥିଲି ବି, ଦେଖନ୍ତୁ, ତାର ସିମ୍ପଲ୍ ତ ଗୋଟେ ତରିକା ଅଛି, ଯେଉଁଟା ଆମର କମିଶନର ସାର୍ ପାଖକୁ ଆମେ ପଠାଇବା ଆପ୍ରୁଭାଲ୍ ପାଇଁ। ଆପଣଙ୍କ ଆପ୍ରୁଭାଲ୍ ଆସିଲା ପରେ ଆପଣ ସେଇ ଡ୍ୟୁଟି ଯଦି ରେ ସଂଶ୍ଳିଷ୍ଟ ଅଛନ୍ତି, ତ ଆପଣ ଡେଫିନେଟଲି ସେ ମଲ୍ଟି କଲର୍ ଲାଇଟ୍ ୟୁଜ୍ କରିପାରିବେ। ସିଙ୍ଗଲ୍ କଲର୍ ଲାଇଟ୍ ପାଇଁ ରେଷ୍ଟ୍ରିକ୍ସନ୍ ହେଇସାରିଛି ଅଲରେଡ଼ି।
କଟକଣା ଲାଗୁ ପରେ ଯଦି ସେ ବିଡ଼ିଓ ହୁଅନ୍ତୁ ଅବା ତହସିଲଦାର ହୁଅନ୍ତୁ, କଟକଣା ମାନିବେନି, ନିୟମ ଉଲ୍ଲଂଘନ କରିବେ, ଦିନ ଦ୍ୱିପହରେ ଯେଉଁଠିକି ପାରିବେ ବତି ଲଗେଇକି ବୁଲିବେ, ଅଭିଯୋଗ ହେଲେ ପରିବହନ ବିଭାଗ କ'ଣ ପଦକ୍ଷେପ ନେବ, ଆକ୍ସନ୍ କ'ଣ ରହିବ?
ହଁ, ଦେଖନ୍ତୁ, ଏଇ ମୁହୂର୍ତ୍ତରେ ତ ମୁଁ ଏତିକି କହିପାରିବି ଯେ ନିହାତି ଆମେ ଆମର କମ୍ପିଟେଣ୍ଟ ଅଥରିଟି, ଟ୍ରାନ୍ସପୋର୍ଟ କମିଶନର ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଏଇଟାକୁ ଆମେ ନେଇକି ଯିବୁ ଏଇଭଳିଆ ଯଦି ଆସେ। ଆଉ ଯଦି ତାଙ୍କ ତରଫରୁ ଯଦି କିଛି ଆମକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦେଶ ଆସେ, ନିହାତି ଭାବରେ ଆମେ ତାଙ୍କୁ ପାଳନ କରିବୁ। ଏଯାଏଁ ସେଭଳିଆ କିଛି ଇନଷ୍ଟ୍ରକ୍ସନ୍ ଆମ ପାଖରେ ନାହିଁ। ଆମେ ଫାଷ୍ଟରୁ ଚାହୁଁଛୁ ସମସ୍ତେ ଏଇ ଜିନିଷକୁ ମାନନ୍ତୁ। ଯଦି ନ ମାନିଲେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମକୁ କିଛି କଟକଣା ଲଗାଇବାକୁ ବା କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ବି ଅର୍ଡ଼ର ଆସିଲେ ଆମେ ନିହାତି ଭାବରେ ଆଗକୁ ଯାଇକି ଫ୍ୟୁଚରରେ ଆମେ ନିହାତି ଭାବରେ ତାକୁ ପାଳନ କରିବୁ।
2026 ଜାନୁଆରୀ ମାସ ସରିବାକୁ ବସିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର କରି ପରିବହନ ବିଭାଗ ଏ ଦୃଢ଼ ନିଷ୍ପତ୍ତି ପଦକ୍ଷେପ ନେବ ଜିଲ୍ଲାପାଳଙ୍କ ସହ ଆଲୋଚନା କରିକି ଯେ ଏଥର କୌଣସି ଅଧିକାରୀମାନେ ଆଉ ବତି ଲଗେଇ ଚଢ଼ିପାରିବେ ନାହିଁ, କଟକଣା ଭିତରେ ରହିବେ, ଆଇନ ଅମାନ୍ୟ କଲେ ଆକ୍ସନ୍ ହେବ। ଏମିତି ଏକ କେନ୍ଦ୍ରାପଡ଼ା ଜିଲ୍ଲା ପରିବହନ ବିଭାଗ ଦୃଢ଼ ନିଷ୍ପତ୍ତି ନେବ କି?
ହଁ, ନିହାତି ଭାବରେ। ଦେଖନ୍ତୁ, ମୁଁ ଯେମିତି କହିଲି, ଆମେ ଇନିସିଏଟ୍ ଅଲରେଡ଼ି କରିସାରିଛୁ। ଏଇଟା ଆପଣ ଡିସେମ୍ବର ମାସରେ ହିଁ ସାର୍ ଅଲରେଡ଼ି, ଜିଲ୍ଲାପାଳ ମହୋଦୟ ଅଲରେଡ଼ି ସାଇନ୍ କରି ସବୁ ଡିପାର୍ଟମେଣ୍ଟକୁ ପଠାଇ ସାରିଛନ୍ତି। ଡେଫିନେଟଲି ଆମେ କିଛି ସମୟ ଦରକାର, କାହିଁକିନା ଗୁଡ଼ାଏ ଆମର ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି, ହେଇପାରେ ସେମାନେ ତାଙ୍କର ନଲେଜକୁ ବି ଜାଣିନଥିବ, ଜାଣିପାରିନଥାନ୍ତି।
ତ ଜାଣିବା ପରେ ଧୀରେ ଧୀରେ କରି ଏଇ ଜିନିଷ ଗୁଡ଼ାକୁ ଆମେ ତାଙ୍କୁ ସଂଶ୍ଳିଷ୍ଟ କରିବୁ ଏବଂ ସେମାନେ ଏଇ ପଦକ୍ଷେପ ଯେଉଁଟା ଆସିଛି ଗଭର୍ଣ୍ଣମେଣ୍ଟର, ତାକୁ ବି ପାଳନ କରିବେ ବୋଲି ମୁଁ ନିଜେ ଆଶା କରିଛି। ଏବଂ ଆଉ ଗୋଟେ କଥା ଆପଣ ଏଠି ସ୍ପଷ୍ଟ କରୁଛି ଯେ ଆକୁ ନେଇକି ମଧ୍ୟ ଆମେ ଭିତରେ ଭିତରେ ଚର୍ଚ୍ଚା ଆମେ କରୁଛୁ। Sub collector sir, ADM sir ବି ରିପିଟେଡ଼ଲି ଏଇ ଜିନିଷ କହୁଛନ୍ତି, ଦେଖନ୍ତୁ ସମସ୍ତେ ଲଗେଇକି ଲାଇଟ୍ ଗୁଡ଼ାକ ବୁଲୁଛନ୍ତି, ତାକୁ ଆମେ କ'ଣ ପଦକ୍ଷେପ ନେଇପାରିବା। ତ ସମସ୍ତଙ୍କର ସାର୍ମାନଙ୍କର ନଲେଜରେ ଏଇ ଜିନିଷ ଅଛି, ଗୋଟେ ଖୁସିର କଥା। ଆଉ ଆଗକୁ ଯାଇକି ଯଦି ଆମେ ସବୁ ଡିପାର୍ଟମେଣ୍ଟରେ ଏଇ ଜିନିଷ ଗୁଡ଼ାକ ଯେଉଁମାନେ ଅଧିକାରୀମାନେ ଲଗାଉଛନ୍ତି, ଯଦି ଧୀରେ ଧୀରେ କରି ଏଇ ଜିନିଷ ଗୁଡ଼ାକ କାମ କରାଯାଏ, ତାହେଲେ ସମସ୍ତେ ଏଇଟା ଚେଞ୍ଜ ହେବ ବୋଲି ମୁଁ ଆଶା କରୁଛି।
ଗୋଟେ ଜିଲ୍ଲାରେ, ଶେଷ ପ୍ରଶ୍ନ, ଗୋଟେ ଜିଲ୍ଲାରେ କେଉଁ ଅଧିକାରୀମାନେ ବତି ଲଗେଇକି ଯାଇପାରିବେ, ଅନୁମତି ଅଛି?
ଏପର୍ଯ୍ୟନ୍ତ ଓଡ଼ିଶାରେ ଯଦି ମୁଁ କହିବି, ନାଇଁ, ପ୍ରତି ଜିଲ୍ଲାରେ ତ ଏଇଟା ହେବା କଥା। ଯେଉଁମାନେ ଅଲରେଡ଼ି ଅର୍ଡ଼ର ମାନେ ନେଇଛନ୍ତି ଟ୍ରାନ୍ସପୋର୍ଟ କମିଶନର, ସେମାନେ ହିଁ ଲଗେଇ ପାରିବେ।
ଜିଲ୍ଲାପାଳ ଚଢ଼ିପାରିବେ?
ଜିଲ୍ଲାପାଳ ମଧ୍ୟ ଯଦି ଆମେ ଦେଖିବାକୁ ଗଲେ ମଲ୍ଟି କଲର୍ ଲାଇଟ୍ ଲଗେଇବେ ଏବଂ ସେଟା ପୁଣି ଡ୍ୟୁ ଆପ୍ରୁଭାଲ୍ କମିଶନରଠୁ ଆସିଲା ପରେ ହିଁ ସେମାନେ ଡ୍ୟୁଟିରେ ଆମେ ରହିପାରିବା। ସମସ୍ତଙ୍କର ଅନଲି ଡ୍ୟୁଟି ବେସ୍ଡ ହିଁ ଲାଇଟ୍ ସେଇ ଉପରେ ହିଁ ରହିଛି ବୋଲି ଯାହା ଆମର ଇନଷ୍ଟ୍ରକ୍ସନ୍ ଅଛି।
ଆପଣ ଶୁଣୁଥିଲେ, ଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପରିବହନ ବିଭାଗର ଯେ ରହିଛନ୍ତି ଅଧିକାରୀ ଲୋକନାଥ ମେହେର, ଯାହା ପ୍ରତିକ୍ରିୟା ରଖୁଥିଲେ। ହୁଏତ ଏ ପ୍ରତିକ୍ରିୟା ଏବେ ଜିଲ୍ଲା ପ୍ରଶାସନର ସେ ପ୍ରଶାସକ ବା ବଡ଼ବାବୁମାନେ ଜାଣି ରଖିବା ଉଚିତ, ସେ ବିଡ଼ିଓ ହୁଅନ୍ତୁ ଅବା ତହସିଲଦାର ହୁଅନ୍ତୁ। ଏମିତିକି ଜିଲ୍ଲାପାଳଙ୍କୁ ବି ଏ କଟକଣା ଲାଗୁ ହେବାକୁ ଯାଉଛି ଯେ ଏଣିକି ବତି ଲାଗିବାକୁ ନା ନାଲି ବତି ନା ୟେଲୋ ବତୀ, ବତୀ ଲଗାଇ ଗାଡ଼ି ଚଢ଼େଇ ପାରିବେନି। ଗାଡ଼ି ଚଢ଼ିବାକୁ ହେଲେ ଆପଣଙ୍କୁ କଟକଣା ମାନିବାକୁ ହେବ, ନିୟମ ମାନିବାକୁ ହେବ ଏବଂ ଏଥିପାଇଁ ମଧ୍ୟ ଅନୁମତି ନେବାକୁ ହେବ, ଯେଉଁ ଅନୁମତି ପରିବହନ ବିଭାଗ ଦେବ ଏବଂ ସେ କଟକଣା ଭିତରେ ଆପଣମାନଙ୍କୁ ରହିବାକୁ ହେବ। ଯଦି ଅନୁମତି ଉଲ୍ଲଂଘନ କରୁଛନ୍ତି ବା ବିନା ଅନୁମତିରେ ଆଇନ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କ ଉପରେ ବି ଆକ୍ସନ୍ ହେବ। ତେବେ ଏବେ ତ ଏକ ରକମର ସ୍ପଷ୍ଟ ହେଉଛି ଯେ ଏଥର ଜିଲ୍ଲା ପ୍ରଶାସନର ସେ ବାବୁ ହୁଅନ୍ତୁ ବା ବାବୁଆଣୀ, ଏମାନଙ୍କୁ ଏବେ ବତି ଲଗା ଗାଡ଼ି ନା, ଏମାନଙ୍କ ଠାରୁ ଯେଉଁ ଡ୍ରାଇଭରମାନେ ବା ଅନେକ ସମୟରେ ଦେଖିବାକୁ ମିଳେ ଯେ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ବତି ଲଗାଇ ଯାଆନ୍ତି, ସେମାନଙ୍କର ଏକ ଦବଦବା ଜାହିର କରନ୍ତି ଏବଂ ସେମାନଙ୍କଠୁ ଆଉ ଟିକେ ଚାରିପାଦ ଆଗକୁ ଚାଲିଯାଆନ୍ତି ସେମାନଙ୍କର ଚାଳକମାନେ। ଯେତେବେଳେ ଅଧିକାରୀ ବା ଅଧିକାରିଣୀମାନେ ଗାଡ଼ିରେ ନଥାନ୍ତି, ଅଭିଯୋଗ ଆସେ ସେମାନଙ୍କ ଚାଳକମାନେ ମଧ୍ୟ ଦବଦବା ଜାହିର କରନ୍ତି। ଏବେ କିନ୍ତୁ ସମସ୍ତଙ୍କୁ ସାବାଡ଼ ହେବାକୁ ପଡ଼ିବ। ଏବେ ପରିବହନ ବିଭାଗର ନିୟମ ମାନିବାକୁ ହେବ। ଆଇନ ଉଲ୍ଲଂଘନ କଲେ ଆକ୍ସନ୍ ନେବ ପରିବହନ ବିଭାଗ। ଏ ନିୟମ କେବଳ ସେ ବାବୁ ବାବୁଆଣୀଙ୍କ ମାନଙ୍କ ପାଇଁ ନୁହେଁ, ଜିଲ୍ଲାପାଳଙ୍କ ପାଇଁ ମଧ୍ୟ ଲାଗୁ ହେଉଛି। ଜିଲ୍ଲାପାଳ ମଧ୍ୟ ଅନୁମତି ନେବେ ବତି ଲଗାଇ ଗାଡ଼ି ଚଢ଼ିବା ପାଇଁ। ଏବଂ ଯେଉଁ ତହସିଲଦାର ଏବଂ ଯେଉଁ ବିଡ଼ିଓ ମାନେ ଘୁରି ବୁଲୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁ ବରାବର ଏମାନେ ଘୁରି ବୁଲୁଛନ୍ତି, ବତି ଲଗାଇ ଲୋକଙ୍କୁ ଭୟଭୀତ କରୁଛନ୍ତି, କେତେବେଳେ ଲୋକମାନଙ୍କୁ ଅଶାଳୀନ ବ୍ୟବହାର କରି ନାଲି ବତିର ଯେଉଁ ତାଉ ଦେଖାଉଛନ୍ତି, ଏବେ ତ ଏକ ରକମର ଏ ତାଉ କମିଯିବ। ଏଇ ତହସିଲଦାର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ଏବେ ପରିବହନ ବିଭାଗର ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେଉଛି, କେବେ ସଫଳ ହେଉଛି, ତାହା ଦେଖିବାର ବାକି।